Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନା ତୁମର ଏକ୍ଜାମ୍ ପୂର୍ବରୁ ତୁମେ କ'ଣ ନିଶ୍ଚିତ ଭାବରେ ମନେ ରଖିବା ଦରକାର ଏବଂ ଜାଣିବା ଦରକାର, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତୁମେମାନେ ଏକ୍ଜାମ୍ ପୂର୍ବରୁ ଯିବା ପୂର୍ବରୁ ସମସ୍ତ ପିଲାମାନେ କେଉଁ ଜିନିଷ କରିବା ଦରକାର ଏବଂ କ'ଣ କରିଗଲେ ତୁମର ଫୁଲ୍ରୁ ଫୁଲ୍ ମାର୍କ ନିଶ୍ଚିତ ଆସିପାରିବ, ବୁଝିପାରିଲ? ତ ସେଇ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତ ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଯେଉଁ ପିଲାମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ, ଟିପ୍ସ ନମ୍ବର 1 କ'ଣ କରିବ ନା ତୁମେମାନେ ଯିବା ପୂର୍ବରୁ ଏକ୍ଜାମକୁ ତ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ହେଲା, ଆଡ଼ମିଟ୍ କାର୍ଡ଼ ଏବଂ ପେନ୍ ହେଲା, ଆଡ଼ମିଟ୍ କାର୍ଡ଼ ଆଉ ପେନ୍ ତୁମେମାନେ ଡବଲ୍ ପେନ୍ ହେଲା, ଗୋଟିଏ ସିଙ୍ଗିଲ୍ ପେନ୍ ନେଇକି ଯିବନି, ଡବଲ୍ ପେନ୍ ହିଁ ନେଇକି ଯିବ, ବୁଝିପାରିଲ? ଆଡ଼ମିଟ୍ କାର୍ଡ଼କୁ ରଖିବ ଏବଂ ଡବଲ୍ ପେନ୍ ନେଇକି ଯିବ, ବୁଝିପାରିଲ? ତାପରେ ନେକ୍ସଟ ହେଲା, ନେକ୍ସଟ ତୁମେ କ'ଣ କରିବ ନା କିଛି ଖାଇକି ଯିବ ହେଲା, ଖୋଲା ପେଟରେ ଯିବନି। ମର୍ଣ୍ଣିଂରୁ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେବ, ତୁମେମାନେ କ'ଣ କରିବ? ଖୋଲା ପେଟରେ ଯିବନି ହେଲା। ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି କହିକି ତରତରରେ ବାହାରିକି ଖୋଲା ପେଟରେ ପଳେଇ ଯିବନି, ସମସ୍ତେ ଖାଇକି ଯିବ, ବୁଝିପାରିଲ? ତ ଖାଇକି ଯିବା ଦ୍ୱାରା ଆମକୁ କିଛି ଏନର୍ଜି ମିଳିବ, ଯାହାଦ୍ୱାରା କି ଆମେ ଏକ୍ଜାମ୍ରେ ଭଲକି ଆମେ ଏକ୍ଜାମ୍କୁ ଆଟେଣ୍ଡ କରିପାରିବା, ବୁଝିପାରୁଛ? ତ ସେଥିପାଇଁ କିଛି ଖାଇକି ଯିବ। ତାପରେ ନେକ୍ସଟ ହେଲା ତୁମ ପ୍ୟାରେଣ୍ଟସ୍ ମାନଙ୍କର ପାଦ ଛୁଇଁକି ନମସ୍କାର କରିକି ତାଙ୍କୁ ପ୍ରଣାମ କରିକି ଯିବ, ବୁଝିପାରିଲ? ତ ତୁମେମାନେ କିଛି ମନ୍ଦିର ଯିବା ଦରକାର ନାହିଁ, କାହା ପାଖରୁ ବି ଆଶୀର୍ବାଦ ଦରକାର ନାହିଁ। ତ ତୁମେ ଆଉ ଯେଉଁ ଘରେ ଯେଉଁ ସମସ୍ତଙ୍କ ଗୁରୁଜନଙ୍କର ନେଇପାରିବ, କିନ୍ତୁ ବାପା ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତୁମେମାନେ ନେଇକି ଯିବ। ତ ତାଙ୍କ ଆଶୀର୍ବାଦ ଥିଲେ ହିଁ ତୁମେମାନେ ବହୁତ ଆଗକୁ ଯିବ, ବହୁତ ଭଲ ଏକ୍ଜାମ୍ ବି କରିବ, ବୁଝିପାରୁଛ ତ? ତ ସେଥିପାଇଁ ଜମା ବି ଭୁଲରେ ବି ବାପା ମାଆଙ୍କ ଆଶୀର୍ବାଦ ନ ନେଇକି ଯିବ ନାହିଁ ତରତରରେ, ବୁଝିପାରିଲ? ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ଯିବ। ଭଗବାନଙ୍କ ଆଶୀର୍ବାଦ ଅପେକ୍ଷା ବାପା ମାଆଙ୍କର ଆଶୀର୍ବାଦ, ଘରର ଗୁରୁଜନମାନଙ୍କ ଆଶୀର୍ବାଦ ସବୁଠାରୁ ବଡ଼, ବୁଝିପାରୁଛ? ତ ସେଥିପାଇଁ ସେମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ନେଇକି ଯିବ। ତାପରେ ନେକ୍ସଟ ତୁମର ନେକ୍ସଟ ଟିପ୍ସ ମୁଁ କହୁଛି କି ତ ପିଲାମାନେ, ତୁମର କ'ଣ କରିବ, ଯେତେବେଳେ ତୁମେ ଗଲ ପରୀକ୍ଷା ସେଣ୍ଟରକୁ, ତ ଏକ୍ଜାମ୍ର ନିଶ୍ଚିତ ଭାବରେ ତୁମେମାନେ ଗୋଟେ ଘଣ୍ଟା ପୂର୍ବରୁ ହିଁ ପହଞ୍ଚିବ, ବୁଝିପାରିଲ? ତ ଏକ୍ଜାମ୍ ଯେତେବେଳେ ଅଛି, ଏକ୍ଜାମ୍ ଆମର କେତେବେଳେ ଅଛି? 8ଟାରେ ଅଛି ପ୍ରାୟତଃ। ତ 8ଟାରେ ଯେଉଁ ଅଛି, କ'ଣ କରିବ ନା 8ଟାରେ ଯେଉଁ ଅଛି, 8ଟାରେ ତା ପୂର୍ବରୁ ତୁମେମାନେ ଯେମିତି ହେଲେ ଚେଷ୍ଟା କରିବ କି 7ଟା ସୁଦ୍ଧା ପହଞ୍ଚିବା ପାଇଁ, ବୁଝିପାରିଲ? ତ ତୁମେମାନେ ଯେତେବେଳେ ଏଣ୍ଟ୍ରି କରିବ, ପ୍ରାୟତଃ ଅଧଘଣ୍ଟେ, ହାଫ୍ ଆନ୍ ଆୱାର ଭିତରେ ତୁମକୁ ଏଣ୍ଟ୍ରି କରିବା ପାଇଁ ମିଳିବ। ତ ଯେତେବେଳେ ତୁମେମାନେ ଏଣ୍ଟ୍ରି କରିଗଲ ହେଲା, 7:30 ଭିତରେ ତୁମକୁ ଏଣ୍ଟ୍ରି କରେଇଦେବେ ରୁମ୍ ଭିତରକୁ। ତୁମର ନିଜର ରୋଲ୍ ନମ୍ବର ଦେଖିକି ତୁମେ ଯାଇକି ତୁମ ସିଟ୍ରେ ବସିଗଲ, ବୁଝିପାରିଲ? ତ ଠିକ୍ ଏକ୍ଜାମ୍ର 15 ମିନିଟ୍ ପୂର୍ବରୁ ତୁମକୁ କ'ଣ ଦିଆଯିବ? କ୍ୱେଶ୍ଚିନ୍ ପେପର୍ ଦିଆଯିବ, ବୁଝିପାରିଲ? ଯେଉଁ କ୍ୱେଶ୍ଚିନ୍ ପେପର୍ ଦିଆଯିବ, ସେ କ୍ୱେଶ୍ଚିନ୍ ପେପର୍ କ'ଣ ଥିବ? ସେ କ୍ୱେଶ୍ଚିନ୍ ପେପର୍କୁ ତୁମେମାନେ କ'ଣ କରିବ? ସେତେବେଳେ ତୁମକୁ ଆନ୍ସର୍ ସିଟ୍ ଦିଆଯିବନି, ତ ସେ କ୍ୱେଶ୍ଚିନ୍ ତୁମର ସିଲ୍ ହେଇକି ଆସିଥିବ। ସିଲ୍କୁ ଯେତେବେଳେ ତୁମର ସେଇଠି ଯେଉଁ ଯିଏ ପଢ଼ିଥିବେ, ଯେଉଁ ଟିଚର୍ କିମ୍ବା ସାର୍ ହେଲା, ତ ସେମାନେ ତୁମମାନଙ୍କୁ ସିଲ୍ ଖୋଲିବା ପାଇଁ କହିବେ ହେଲା। ଯେତେବେଳେ କହିବେ, ତୁମେ ସେତେବେଳେ ହିଁ ଖୋଲିବ। କିନ୍ତୁ ତା ପୂର୍ବରୁ ତୁମେମାନେ କ'ଣ କରିବ? ତରତର ହେଇକି ସିଲ୍କୁ ଖୋଲିବନି। ପ୍ରଥମେ କ'ଣ କରିବ? ଯେଉଁ ଉପରେ ଦେଇଥିବ ତା'ର ଇନଷ୍ଟ୍ରକ୍ସନ୍ ହେଲା, ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିବ, ଏକ୍ଜାମ୍ର ଇନଷ୍ଟ୍ରକ୍ସନ୍, ତାକୁ ଟିକେ ଭଲ ଭାବେ ପଢ଼ିବ, ବୁଝିପାରିଲ? ତ ଇନଷ୍ଟ୍ରକ୍ସନ୍ ପଢ଼ିଲ। ଇନଷ୍ଟ୍ରକ୍ସନ୍ ପଢ଼ି ସାରିବା ପରେ ତୁମମାନଙ୍କୁ କ'ଣ ଦିଆଯିବ ନା ଦିଆଯିବ OMR ସିଟ୍ ଦିଆଯିବ। ତ ସିଏ ଯେତେବେଳେ କହିବେ କି ତୁମକୁ ଖୋଲିବା ପାଇଁ, ସେତେବେଳେ ସିଲ୍ ଖୋଲିଲ ଏବଂ କ'ଣ କରିବ ନା ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିବ ହେଲା। କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିବ। କ୍ୱେଶ୍ଚନ୍ ପେପରରେ କିଛି ବି କାଳି, ମାନେ କିଛି ବି ମାର୍କ କରିବନି ପେନ୍ର କାଳି ହେଲା, ତ ପେନ୍ରେ କିଛି ବି ଗାରେଇବନି, କିଛି କରିବନି, ବୁଝିପାରିଲ? ଖାଲି କ୍ୱେଶ୍ଚନ୍ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ଯେଉଁ 50ଟା କ୍ୱେଶ୍ଚନ୍ ଆମର ଥିବ OMRରେ, ତାକୁ କ'ଣ କରିବ ତୁମେମାନେ? ବାସ୍ ରିଡ଼୍ କରିବ ହେଲା, ପଢ଼ିବ ହେଲା, ମନ ଧ୍ୟାନ ଦେଇକି ପଢ଼ିବ। ମାଇଣ୍ଡ ସେତେବେଳେ ଫ୍ରେଶ୍ ଥିବ, କାହିଁକି ନା ତୁମେ ଫାଷ୍ଟ ଏକ୍ଜାମ୍ ଦେଉଛ ନା, ତ ଫାଷ୍ଟ ଏକ୍ଜାମ୍ ମାଇଣ୍ଡ ବହୁତ ଫ୍ରେଶ୍ ଥାଏ ଏବଂ ଫାଷ୍ଟ ଯେହେତୁ ସକାଳୁ ସକାଳୁ ଏକ୍ଜାମ୍ ହେଉଛି, ତ ଆହୁରି ତ ଫ୍ରେଶ୍ ଥିବ, କାହିଁକିନା ତୁମେ ମାନେ ରେଷ୍ଟ ନେଇକି ଯାଇଥିବ ହେଲା, ତ ଗାଧେଇ ଖାଇକି ସବୁ କିଛି କରିକି ଯାଇଥିବ ନା, ତ ସେଥିପାଇଁ ବହୁତ ଫ୍ରେଶ୍ ଲାଗୁଥିବ।
ତ ସେତେବେଳେ ସେଥିପାଇଁ କ'ଣ କରିବ ତୁମେମାନେ? ଡାଇରେକ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ଟ୍ରାଏ କରିବନି। ଡାଇରେକ୍ଟ କ'ଣ କରିବ? ପ୍ରଥମେ କ'ଣ କରିବ ନା, ଯେଉଁ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍କୁ ବାସ୍ ମନ ଧ୍ୟାନ ଦେଇକି ଜଷ୍ଟ ରିଡ୍ କରିବ। ବୁଝିପାରିଲ? ତାପରେ କ'ଣ କରିବ? ତୁମମାନଙ୍କୁ ଯେଉଁ ଆନ୍ସର୍ ସିଟ୍ ଦିଆଯିବ, ଓଏମ୍ଆର୍ର ଯେଉଁ ଆନ୍ସର୍ ସିଟ୍ ଦିଆଯିବ, ତାକୁ କ'ଣ କରିବ ନା, ସେଥିରେ ତୁମେମାନେ ନିଜର ରୋଲ୍ ନମ୍ବର, ହେଲା, ଯେଉଁ ରୋଲ୍ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ, ସେ ରୋଲ୍ ନମ୍ବର ପକାଇବ ଏବଂ ତୁମର କେଉଁ ସେଟ୍ ପଡ଼ିଛି ତାକୁ ମଧ୍ୟ ତୁମେମାନେ ଠିକ୍ରେ ଏଣ୍ଟ୍ରି କରିବ। ବୁଝିପାରୁଛ? କେଉଁ ସେଟ୍ ପଡ଼ିଛି ଏବଂ ରୋଲ୍ ନମ୍ବର, ଏଇ ଦୁଇଟା ଆମର ମେନଲି ବହୁତ ଇମ୍ପୋର୍ଟାଣ୍ଟ, ହେଲା? ବୁଝିପାରିଲ? ଏଇ ଦୁଇଟାକୁ ଜମା ବି ଛାଡ଼ିକି ଆସିବନି ଭୁଲରେ। ଆଗ ସେଇଟାକୁ ଲେଖିବ, ନହେଲେ ତୁମର ଏକ୍ଜାମ୍ ଦେଇକି ହିଁ କିଛି ଫାଇଦା ନାହିଁ। ବୁଝିପାରୁଛ? ତ ସେଇଠି ତୁମେମାନେ କ'ଣ କରିବ ନା, ରୋଲ୍ ନମ୍ବର ଏଣ୍ଟ୍ରି କରିବ ଏବଂ ସେଟ୍ ଏଣ୍ଟ୍ରି କରିବ। ବୁଝିପାରିଲ? ତ ଏଣ୍ଟ୍ରି କରିସାରିବା ପରେ ତାପରେ କ'ଣ କରିବ? ତୁମେମାନେ ଜାଣିଛ କି ତୁମର ଏକ୍ଜାମ୍ ହେଉଛି କେତେ? ଟୋଟାଲ୍ ହେଲା 2 ଘଣ୍ଟା। 2 ଘଣ୍ଟା କି ନାହିଁ? ଯେଉଁ 2 ଘଣ୍ଟା ଆମର ଏକ୍ଜାମ୍ ହେବ, ତ ଆମର ଦିଆଯାଏ ଫାଷ୍ଟ ଆୱାରଟା ଆମକୁ କ'ଣ ଦିଆଯାଏ? ଅବଜେକ୍ଟିଭ୍ କରିବା ପାଇଁ। ଏବଂ ନେକ୍ସଟ ଲାଷ୍ଟ ଆୱାରଟା କ'ଣ ଦିଆଯାଏ ନା, ଆମକୁ ସବଜେକ୍ଟିଭ୍ କରିବା ପାଇଁ ଦିଆଯାଏ କି ନାହିଁ? ତାହେଲେ ଯେଉଁ ଫାଷ୍ଟ ଆୱାର ଯେଉଁ ଅବଜେକ୍ଟିଭ୍ ଦିଆଯାଏ, ତ ଏଥିରେ ଆମର ଯେଉଁ 60 ମିନିଟ୍, ୱାନ୍ ଆୱାରଟା ହେଲା 60 ମିନିଟ୍। ତ 60 ମିନିଟ୍ରେ ଆମକୁ କେତେଟା କ୍ୱେଶ୍ଚନ୍ କରିବାର ଅଛି? 50ଟା କ୍ୱେଶ୍ଚନ୍ କରିବାର ଅଛି। ତ ପିଲାମାନେ, ସେଥିପାଇଁ ଜମା ବି ଟାଇମ୍ ୱେଷ୍ଟ ନ କରିକି ତୁମେମାନେ କ'ଣ କରିବ ନା, ପ୍ରଥମେ କ'ଣ କରିବ ନା, ତୁମର ଟାଇମ୍ ଷ୍ଟାର୍ଟ ହେଇଗଲା ଯେତେବେଳେ, ସେତେବେଳେ କ'ଣ କରିବ ନା, ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଦେଖିଲ, ତ ପ୍ରଥମ କ୍ୱେଶ୍ଚନ୍ ଦେଖିବ। ତ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ତୁମକୁ ଯଦି ଆସୁଛି, ତାହେଲେ କରିଦେବ ସାଙ୍ଗେ ସାଙ୍ଗେ। କ'ଣ କରିବ ନା, କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଆସିଲା, ମନେକର କ୍ୱେଶ୍ଚନ୍ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେକର ସି ହେଲା, ମନେକର ସି ହେଲା, ମାନେ ମୁଁ କିଛି ବି କହୁଛି, ଯଦି ସି ହୁଏ, ତାହେଲେ ତୁମେମାନେ କ'ଣ କରିବ? ଡାଇରେକ୍ଟ ତୁମେ OMR seat ଖୋଲିବ, ଯେଉଁ ଚାରିଟା ଏମିତି ବୃତ୍ତ ଦେଇଥିବ, ଏମିତି ତୁମର ବୃତ୍ତ ଦେଇଥିବ, ଯଦି ସି, ତାହେଲେ ତାକୁ କ'ଣ କରିବ? ଏମିତି ତା ଭିତରଟା ପୁରା କଲର୍ କରିବ। ବୁଝିପାରିଲ? ଏଇ ଯେଉଁ ଗୋଲର ବାହାରକୁ କେବେ ହେଲେ ଆସିବନି ଯେମିତି କାଳି, ଏବଂ ଗୋଲର ଯେଉଁ ଭିତରକୁ ଯେମିତି ଫାଙ୍କା କେଉଁଠି ନ ରୁହେ, ଏମିତି କରିକି ଛାଡ଼ିଦେବ। ଏଟା ହେଉଛି ରଙ୍ଗ ମେଥଡ଼। ବୁଝିପାରିଲ? ତାର ମେଥଡ଼ କ'ଣ ନା, ଏମିତି ପୁରା ଗୋଲ ଅଛି ନା, ତାକୁ କ'ଣ କରିବ? ପୁରା ଭିତରଟାକୁ ପୁରା ଟୋଟାଲ, ମାନେ କିଛି ଆଉ ରଖିବନି ଜାଗା, ତାକୁ ପୁରା କଭର୍ କରିବ। ବୁଝିପାରୁଛ? ତ ଏଟା ଯେହେତୁ ଫୋନ୍ ସ୍କ୍ରିନ୍ ସାଇଜ୍ ହେଉନି, ଏତେ ଏତେ ବି ଭଲ କି ହେଉନି, ତ ତୁମେମାନେ କ'ଣ କରିବ ନା, ଏମିତି ବାହାର କରିବନି। ଏଇଟା ରଙ୍ଗ ମେଥଡ଼ ହେଲା। ଏଇଟା ଯେଉଁ ବାହାରିଗଲା, ସେଇଟା ରଙ୍ଗ ମେଥଡ଼। ଏମିତି ବାହାର କରିବନି, ତାକୁ ପୁରା କଭର୍ କରିବା ପାଇଁ ଟ୍ରାଏ କରିବ। ବୁଝିପାରୁଛ? ଏମିତି ଟାଇପ୍ର, ବୁଝିପାରିଲ? ଏମିତି ପୁରା କଭର୍ କରିବା ପାଇଁ ଟ୍ରାଏ କରିବ। ତ ଏମିତି କରିବ। ନେକ୍ସଟ ତାପରେ 2 ନମ୍ବର ଆସିଲା, ଯଦି 2 ନମ୍ବର ଆସିଲା, ତାକୁ ମଧ୍ୟ କରିଦେବ। 3 ନମ୍ବର ଯଦି ଆସିଲା, ତାକୁ ମଧ୍ୟ କରିଦେବ। ତ ତୁମେମାନେ କ'ଣ କରିବ? ପ୍ରଥମେ କ'ଣ କରିବ? କହିବ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଗେ ବାହାର କରିଦେବି, ତାପରେ OMR ସିଟ୍ରେ ମାରିକି ନେଇଯିବି। ନାଇଁ, ସେଇଟା ଭୁଲ। କାହିଁକିନା ତୁମେ କ'ଣ କରିବ? ଯଦି ଏମିତି କ୍ୱେଶ୍ଚନ୍ କରି କରି ଯିବ, ଆନ୍ସର୍ ବାହାର କରି କରିକି ଯିବ, ତୁମକୁ ଲାଷ୍ଟରେ ଟାଇମ୍ ହିଁ ମିଳିବନି ତୁମକୁ OMR ସିଟ୍ରେ ତାକୁ ଆନ୍ସର୍, ମାନେ ତାକୁ ଆନ୍ସର୍ ଗୁଡ଼ା ତାକୁ କାଳି କରିବା ପାଇଁ, ଯେଉଁ ଆମକୁ ଯେଉଁ କଭର୍ କରୁଛନ୍ତି, ସେଇଟା ଟାଇମ୍ ହିଁ ମିଳିବନି। ବୁଝିପାରୁଛ? ସେଥିପାଇଁ ଯେଉଁ କ୍ୱେଶ୍ଚନ୍ଟା ତୁମକୁ ପରଫେକ୍ଟଲି ତୁମେମାନେ ଜାଣିଛ କି ୟାର ଆନ୍ସର୍ ଏଇଟା, ସେଇ କ୍ୱେଶ୍ଚନ୍କୁ ତୁମେମାନେ କ'ଣ କରିବ? ଡାଇରେକ୍ଟ ତୁମେ ଆନ୍ସର୍ ସିଟ୍ରେ ମାରିଦେବ। ଏବଂ ନେକ୍ସଟ ଧର 3 ନମ୍ବର ଆସିଲା, 4 ନମ୍ବର ଆସିଲା, 5 ନମ୍ବର ମନେକର ଆସିଲାନି। ଯେଉଁ 5 ନମ୍ବର ଯେଉଁ କ୍ୱେଶ୍ଚନ୍ଟା ଆସିଲାନି, ତୁମେମାନଙ୍କର ଧର କିଛି ଯଦି କେଉଁଟା ବି ଡାଉଟ୍ ରହିଯାଇଥିବ ଯେଉଁ କ୍ୱେଶ୍ଚନ୍, ବୁଝିପାରୁଛ, କନଫ୍ୟୁଜନ୍ ଲାଗୁଥିବ କିମ୍ବା ତୁମକୁ ଧର ଆସୁନି, ତୁମେମାନେ କ'ଣ କରିବ ସେଥିରେ ନା, ତାକୁ ସେଇଠି ଛାଡ଼ିଥିବ। ଆଉ ଛାଡ଼ିକି କ'ଣ କରିବ? ସେମିତି ଛାଡ଼ିଦେବନି। ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ର ବାମ ପାର୍ଶ୍ୱରେ କିଛି ଗୋଟେ ମାର୍କ କରିବ। ଜଷ୍ଟ ଯେମିତିକି ଏମିତି ବିନ୍ଦୁ ମାର୍କ କରିପାରିବ କିମ୍ବା ଏମିତି ଗୋଟେ ରାଇଟ୍ ବି, ଛୋଟ ରାଇଟ୍ ହେଲା, ବେଶୀ ବଡ଼ ରାଇଟ୍ କରିବନି, ଛୋଟ ରାଇଟ୍ ମାର୍କ କରିପାରିବ। ବୁଝିପାରୁଛ? ତ ସେଇ ଟାଇପ୍ର ତୁମେମାନେ କ'ଣ କରିବ? ମାର୍କ କରିକି ରଖିଥିବ। ତୁମେ ଯଦି ସେମିତି ଛାଡ଼ିଦେବ, ପୁଣି ପରେ ଜାଣିପାରିବନି ଯେ କେଉଁ କ୍ୱେଶ୍ଚନ୍ଟା ଛାଡ଼ିଲି ବୋଲି। ବୁଝିପାରୁଛ? ତ ସେଥିପାଇଁ ତୁମେମାନେ କ'ଣ କରିବ? କ୍ୱେଶ୍ଚନ୍ର ଲେଫ୍ଟ ସାଇଡ଼୍ରେ କିଛି ଗୋଟେ ମାର୍କ କରିବ, ଯେମିତିକି ତୁମମାନଙ୍କୁ ଜଣାପଡ଼ିବ କି ଏଇ କ୍ୱେଶ୍ଚନ୍ଟା ମୁଁ ଛାଡ଼ିଛି, ମୋର ପରେ କରିବାର ଅଛି। ବୁଝିପାରୁଛ? ତ ସେ କ୍ୱେଶ୍ଚନ୍କୁ ଛାଡ଼ିଦେବ। ଜମା ବି ଯେଉଁଟା ଆସୁନି ତା ପଛରେ ଟାଇମ୍ ୱେଷ୍ଟ କରିବ ନାହିଁ, ଭୁଲରେ ବି ଟାଇମ୍ ୱେଷ୍ଟ କରିବନି। ବୁଝିପାରୁଛ? କାହିଁକିନା ଆମର 60 ମିନିଟ୍ରେ 50ଟା କ୍ୱେଶ୍ଚନ୍ କରିବାର ଅଛି। ବୁଝିପାରୁଛ? ତ କ'ଣ କରିବ? ଟାଇମ୍ ୱେଷ୍ଟ ଜମା ବି ନ କରିକି ତୁମେମାନେ କ'ଣ କରିବ? ଏମିତି ମାର୍କ କରିଦେଲ। ତାପରେ 6 ନମ୍ବର ଆସିଲା, 6 ନମ୍ବର କରିବ। ମନେକର 7 ନମ୍ବର ପୁଣି ଆସିଲାନି, ତାପରେ ସେମିତି ତୁମେ କ'ଣ କରିବ ନା, 7 ନମ୍ବର ତା ସାଇଡ଼୍ରେ ଏମିତି ଜଷ୍ଟ ଟିକେ ମାର୍କ କରିଦେବ। ବୁଝିପାରୁଛ? ତ ଏମିତି କରି କରିକା ଚାଲିଲ। ତ ଯେଉଁଗୁଡ଼ିକ ଆସିଲା, ତୁମେ ଫାଷ୍ଟ କରିଦେଲ। ମନେକର ଆମର 50ଟାରୁ ତୁମମାନଙ୍କୁ ଆସିଗଲା ମନେକର 40ଟା ଆସିଗଲା। ତ ସାହିତ୍ୟଟା ଏତେ ବି କଷ୍ଟ ନୁହେଁ।
ତ ସମସ୍ତଙ୍କୁ ପ୍ରାୟତଃ ସହଜ ଲାଗେ। ଆଭରେଜ୍ ଛୁଆ ଯେଉଁମାନେ ବି ବେଶୀ ଟପର୍ ନୁହନ୍ତି, ଆଭରେଜ୍ ଛୁଆ, ସେମାନେ ପ୍ରାୟତଃ 50ରୁ ସେମାନେ 40, 38 ତ ନେଇ ଆସନ୍ତି। ବୁଝିପାରୁଛ? କାହିଁକିନା ସାହିତ୍ୟଟା ଏତେ ବି କଷ୍ଟ ନୁହେଁ। କାହିଁକିନା ଗଦ୍ୟ, ପଦ୍ୟ, ଯେଉଁ ଏକାଙ୍କିକା ଗଳ୍ପ ରହିଲା, ସେଥିରୁ ତ ପିଲାମାନେ ବହୁତ ଭଲରେ କରିପାରନ୍ତି। ଏବଂ ଲାଷ୍ଟରେ ଯେଉଁ ରହିଲା ଆମର ଯେଉଁ ଆସିଲା ବ୍ୟାକରଣ ବିଭାଗ, ତ ବ୍ୟାକରଣ ବିଭାଗରେ କିଛି ପିଲାଙ୍କର କିଛି ଡାଉଟ୍ ରହିଯାଇଥାଏ। ତ ସେଥିରେ ଟିକେ ଭୁଲଭାଲ କରି ପକାନ୍ତି, କନଫ୍ୟୁଜନରେ ଭୁଲଭାଲ କରି ପକାନ୍ତି। ତ ସେଗୁଡ଼ାକ କ'ଣ ନା ସେଗୁଡ଼ିକ ଟିକେ ଦେଖି ଚାହିଁକି ସବୁ କୋଶ୍ଚିନ୍କୁ ବୁଝିକି କରିବା ପାଇଁ ପଡ଼ିବ। ବୁଝିପାରିଲ ତ ପିଲାମାନେ? ସେଥିପାଇଁ ସମସ୍ତେ ପ୍ରାୟତଃ ମୁଁ ଦେଖିଛି ପିଲାମାନଙ୍କୁ କି 50ରୁ 38, 35 ଏବଭ ତ ବହୁତ ପିଲା ରଖିଦିଅନ୍ତି, ଆଭରେଜ୍ ଛୁଆ। ବୁଝିପାରିଲ ତ? ସେଥିପାଇଁ ଜମା ବି ଟାଇମ୍ ୱେଷ୍ଟ ନ କରିକି ତୁମେମାନେ ଭଲ ଭାବେ କୋଶ୍ଚିନ୍ ଗୁଡ଼ିକୁ ଏମିତି କରିଚାଲିବ। ନେକ୍ସଟ ଆମର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଗଲା, ହେଲା, ଯେଉଁ 10ଟା ହଉ କିମ୍ବା 12ଟା ହଉ କୋଶ୍ଚିନ୍ କିମ୍ବା 5 6ଟା, ଯେତିକି ଯାହାର ରହିଗଲା, ବୁଝିପାରୁଛ, ଯେତିକି ଯାହାର ରହିଗଲା ସେତିକି କୋଶ୍ଚିନ୍ କ'ଣ କରିବ ତୁମେମାନେ? ଛାଡ଼ିକି ଆସିବ ନାହିଁ, ତାକୁ ଆଉ ଥରେ ରିଚେକ୍ କରିବ। ବୁଝିପାରିଲ? ଆଉ ଥରେ ତାକୁ ରିଚେକ୍ କରିବ, କାଳେ ପୁଣି ମନେ ପଡ଼ିଯିବ। ବୁଝିପାରୁଛ କି ନାହିଁ? ତ ତୁମେମାନେ ତଥାପି ଦେଖିଲ ତୁମକୁ ଟୋଟାଲ୍ ଆଦୌ ହିଁ ଆସିଲା ନାହିଁ, ତୁମେ କ'ଣ କରିବ ନା ସେ କୋଶ୍ଚିନ୍କୁ ତୁମେମାନେ ଢାବା ମାରିବ। ବୁଝିପାରିଲ ତ? ତୁମର ଅଧିକାଂଶ କୋଶ୍ଚିନ୍ ଆନ୍ସର୍ ମୁଁ ଦେଖିଛି ବି ଆଉ ସିରେ ଆସେ, ହେଲା, ବି ଆଉ ସିରେ ଆସେ, ଏ ଆଉ ଡିରେ ଆସେ, ହେଲା, କିନ୍ତୁ ବି ଆଉ ସିରେ ଆସେ। ତୁମେମାନେ କ'ଣ କରିବ? ତୁମମାନଙ୍କୁ ଯେଉଁଟା ବି ଇଚ୍ଛା ହେଉଛି, ମୁଁ କହୁନି କି ତୁମେମାନେ ବି ସି କେବଳ ହିଁ ମାର। ତୁମେମାନେ କ'ଣ କରିବ ନା ମନ ଇଚ୍ଛା ABCD ଭିତରୁ ଯେକୌଣସି ଗୋଟେ ସବୁଗୁଡ଼ାକ ମାରିଦେଇକି ପଳେଇ ଆସିବ। ଜମା ବି କୌଣସି କୋଶ୍ଚିନ୍ ଛାଡ଼ିକି ଆସିବନି। ତୁମେ ଯେତିକି ବି ଢାବା ମାରିବ ନା, ସେଥିରୁ ନିଶ୍ଚିତ ତୁମର ଯଦି ତୁମର 10ଟା ବି ତୁମେ ଢାବା ମାରୁଛ, ତାହେଲେ ତୁମର ମିନିମମ୍ 4 କି 4ଟା କି 5ଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଠିକ୍ ଥିବ। ବୁଝିପାରୁଛ? ଯଦି ତୁମର 5ଟା ଡାଉଟ୍ରେ ଅଛି, ତାହେଲେ ତୁମେମାନେ ଯଦି ଢାବା ମାରୁଛ, ତାହେଲେ ତୁମର ତ 2 କି 3 ନିଶ୍ଚିତ ଆସିବ। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ତାହେଲେ ସେଥିପାଇଁ ଜମା ବି କୋଶ୍ଚିନ୍କୁ ତୁମେମାନେ ଛାଡ଼ିକି ଆସିବନି। ଆସୁନି ତ କିଛି ନାହିଁ, ତାକୁ ତୁମେମାନେ ଚାହେଲେ ବି କିଛି ଗୋଟେ ମାରିକି ଆସିଥିବ। ବୁଝିପାରିଲ ତ? ଇଏ ଗଲା ଆମର କ'ଣ ଅବଜେକ୍ଟିଭ ବିଷୟରେ। ନେକ୍ସଟ ଆମେ ଦେଖିବା ସବଜେକ୍ଟିଭ ବିଷୟରେ। ତ ଯେଉଁ ସବଜେକ୍ଟିଭ ବିଷୟରେ ଆମେ ଦେଖିବା, ତ ସବଜେକ୍ଟିଭରେ ଆମର ପ୍ରଥମେ ଆସିଥିବ କ'ଣ? ଦୀର୍ଘମୂଳକ ଯେଉଁ କୋଶ୍ଚିନ୍, ହେଲା, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆମର ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ। ନେକ୍ସଟ ଆମର ଆସିଥିବ କ'ଣ ନା ପତ୍ର ଲିଖନ, ଦରଖାସ୍ତ, ପତ୍ର ଲିଖନ ଆଉ ଦରଖାସ୍ତ ଆସିଥିବ। ନେକ୍ସଟ ଆମର ଆସିଥିବ ଅନୁଚ୍ଛେଦ, ତାପରେ ଲାଷ୍ଟରେ ଆସିଥିବ ସରଳାର୍ଥ। ଏଇଆ ଆସିଥିବ। ମୁଁ କାହିଁକିନା ତୁମକୁ ଆଗରୁ ବି କହିସାରିଛି ତୁମର କୋଶ୍ଚିନ୍ର ପାଟର୍ନ। ତ ଯେଉଁ ଦୀର୍ଘ ଉତ୍ତରମୂଳକ ଆସିବ, ତୁମେମାନେ ଫାଷ୍ଟ କ'ଣ କରିବ ନା ଫାଷ୍ଟ ଦେଖିଲ, କୋଶ୍ଚିନ୍କୁ ପଢ଼ିଲ, ଆଉ ତୁମର କ'ଣ କ'ଣ କୋଶ୍ଚିନ୍ ପଡ଼ିଛି, ବୁଝିପାରିଲ ତ? ପ୍ରଥମେ କ'ଣ କରିବ ନା ଦୀର୍ଘ ଉତ୍ତରମୂଳକ ଆସିବ। ତ ଲାଷ୍ଟକୁ କେବେ ଦୀର୍ଘ ଉତ୍ତରମୂଳକ ରଖିବନି, କାହିଁକିନା ଦୀର୍ଘ ଉତ୍ତରମୂଳକର ଆନ୍ସର୍ ବହୁତ ଲଙ୍ଗରେ ଲେଖାଯାଏ, ହେଲା, ବହୁତ ଲଙ୍ଗରେ ଲେଖାଯାଏ। ତ ସେଥିପାଇଁ ଲାଷ୍ଟ ବେଳକୁ ରଖିବ ନାହିଁ, କାହିଁକି ନା ଲାଷ୍ଟ ବେଳକୁ ତୁମେ ଯଦି ରଖିବ, ତାହେଲେ ଏଇ କୋଶ୍ଚିନ୍ ସବୁ କରୁ କରୁ ତାପରେ ଲାଷ୍ଟ ତୁମେ ଥକି ଯାଇଥିବ, ଯାହାଦ୍ୱାରା କି ଦୀର୍ଘ ଉତ୍ତରମୂଳକରେ କିଛି ବି ବେଶୀ କିଛି ବି ମନେ ପଡ଼ିବନି। ବୁଝିପାରିଲ ତ? ତୁମେମାନେ କ'ଣ କରିବ ନା ଫାଷ୍ଟ କ'ଣ କରିବ ନା ଫାଷ୍ଟ ତୁମେମାନେ ଦୀର୍ଘ ଉତ୍ତରମୂଳକୁ ଆସିବ। ଯଦି ଦେଖିଲ ଦୀର୍ଘ ଉତ୍ତରମୂଳକ ମୁଁ ଯେଉଁ ତୁମକୁ ସବୁ ସିଲେକ୍ସନ୍ ଦେଇଥିଲି ସେ ଭିତରୁ ପଡ଼ିନାହିଁ, ମିଷ୍ଟେକଲି ଯଦି ପଡ଼ିନାହିଁ, ନିଶ୍ଚିତ ମୋତେ ଲାଗୁଛି ସେଇ ଭିତରୁ ହିଁ ପଡ଼ିଥିବ କିମ୍ବା ସେ ତାକୁ ରିଲେଟ୍ କରିକି ପଡ଼ିଥିବ। ତୁମେମାନେ କ'ଣ କରିବ? ଯେଉଁ ସବୁ କୋଶ୍ଚିନ୍ ମୁଁ ଦେଇଥିଲି, ସବୁ ଯେମିତି ସବୁ କହିଥିଲି ପଢ଼ିବା ପାଇଁ, ତୁମେମାନେ କ'ଣ କରିବ? ଯଦି ତୁମେମାନେ କ'ଣ କରିବ ନା କୋଶ୍ଚିନ୍କୁ ଦେଖିବ, ଏଇଟା କେଉଁ ଚାପ୍ଟରରୁ ଆସିଛି, ହେଲା, ଜାଣିଦେଲ, ଚାପ୍ଟର ଜାଣିଦେଲ। ତାପରେ କ'ଣ କରିବ ନା ସେ ଚାପ୍ଟରର ଯେଉଁ କୋଶ୍ଚିନ୍ଟା ତୁମେମାନେ ପଢ଼ିଛ, ହେଲା, ଯେଉଁ କୋଶ୍ଚିନ୍ଟା ତୁମେମାନେ ପଢ଼ିଛ ସେଇ ଚାପ୍ଟର ମନେକର ସେ କୋଶ୍ଚିନ୍ଟା ପଢ଼ିକି ଅନ୍ୟ କୋଶ୍ଚିନ୍ ପଢ଼ିଛି, ତୁମେ ସେ ଅନ୍ୟ କୋଶ୍ଚିନ୍ଟା ବି ପଢ଼ିଛ, ସେ କୋଶ୍ଚିନ୍ କ'ଣ କରିବ? ତାର ଆନ୍ସର୍ ଏଇ ଭିତରେ ତୁମେମାନେ ପୂରେଇ ପାରିବ। ବୁଝିପାରୁଛ? କାହିଁକିନା ସେଇ ଗୋଟିଏ ସେମ୍ ଚାପ୍ଟରରୁ ହିଁ ଆସୁଛି, ହେଲା। ତ ତାକୁ ଜମା ବି ଛାଡ଼ିବନି ତୁମେମାନେ, ହେଲା। ଯଦି ତୁମମାନଙ୍କୁ ଯଦି ଆସୁନାହିଁ, ହେଲା, ଯଦି କିଛି ବି ମନେ ପଡ଼ୁନି, ତାହେଲେ ତୁମେମାନେ କ'ଣ କରିବ? ଦୀର୍ଘ ଉତ୍ତରମୂଳକକୁ ଛାଡ଼ିଦେବ, ହେଲା। ମାନେ ପୁରା ଛାଡ଼ିବନି, ଫାଷ୍ଟ ଛାଡ଼ିଦେବ। ଯେଉଁ ଫାଷ୍ଟ ଲେଖିବା ପାଇଁ କହିଥିଲି ଦୀର୍ଘ ଉତ୍ତରମୂଳକ, ତାକୁ ଛାଡ଼ିଦେବ, ହେଲା। ତ ଗଦ୍ୟରୁ ମନେକର ଆସିଲାନି, ପଦ୍ୟଟା ଆସିଲା, ତାହେଲେ ପଦ୍ୟରୁ ଯେଉଁଟା ଆସିଥିବ ସେଇଟା କରିଦେବ। ଯଦି ପଦ୍ୟଟା ଆସିଲାନି, ଗଦ୍ୟଟା ଆସିଲା, ତାହେଲେ ଗଦ୍ୟଟା କରିଦେବ, ହେଲା। ତ ପ୍ରଥମେ ଦୀର୍ଘ ଉତ୍ତରମୂଳକକୁ କରିବ। ଯଦି ଦୀର୍ଘ ଉତ୍ତରମୂଳକ ଦେଖିଲ ପଦ୍ୟଟା ବି ଆସିଲାନି, ଗଦ୍ୟଟା ବି ଆସିଲାନି, ତୁମେମାନେ କ'ଣ କରିବ ନା ସେଟାକୁ ଛାଡ଼ିକି ସେଠି ଟାଇମ୍ ୱେଷ୍ଟ ବେଶୀ ନ କରିକି ତୁମେମାନେ କ'ଣ କରିବ?
ଅନୁଚ୍ଛେଦକୁ ଆସିବ। ଯେଉଁ ଆମର ଅନସିନ୍ ପ୍ୟାସେଜ୍ ପଡ଼ିଥିବ, ଅନୁଚ୍ଛେଦ ପଡ଼ିଥିବ। ଅନୁଚ୍ଛେଦ ଗୋଟେ ଏମିତି ଏକ ଜିନିଷ ଯେଉଁଟାକୁ ଆମେ ମାନେ କିଛି ପାଠ ନ ପଢ଼ିକି ଗଲେ ବି ଆମେ ମାର୍କ ରଖିକି ଆସନ୍ତି, ଯେମିତିକି 5 ମାର୍କ ଆମେ ପୁରା ମାଗଣା ପାଇଲା ଭଳିଆ, ବୁଝିପାରିଲ? ତ 5 ମାର୍କ ଆମର ଯେଉଁ ଅନୁଚ୍ଛେଦ ପଡ଼ିବ, ସେ ଅନୁଚ୍ଛେଦରେ କ'ଣ କରିବ ନା ତୁମେମାନେ ଅନୁଚ୍ଛେଦକୁ ପଢ଼ିବ, ପଢ଼ିକି ତାର ଆନ୍ସର୍ ଆଗେ ତୁମେ ମାନେ, କାହିଁକିନା ଆନ୍ସର୍ କ'ଣ ସେଇ ଅନୁଚ୍ଛେଦ ଭିତରେ ହିଁ ଥିବ, ତୁମକୁ ବାସ୍ ତାକୁ ଖୋଜିବାର ଅଛି, ବୁଝିପାରିଲ? ତ ସମସ୍ତେ ଖୋଜିପାରିବ। ତ ସମସ୍ତେ କ'ଣ କରିକି ତାକୁ ଖୋଜିକି ତୁମେମାନେ ଆନ୍ସର୍ ଗୁଡ଼ିକ ଲେଖିଦେଲ। ଅନୁଚ୍ଛେଦ ପ୍ରଥମେ ଅନୁଚ୍ଛେଦକୁ କରିଦେବ, ବୁଝିପାରିଲ? ସେ ଆମର 5 ମାର୍କ ପଳେଇ ଆସିଲା, ବୁଝିପାରିଲ? ତ ଯେଉଁ ଅନୁଚ୍ଛେଦ କରିଦେଲ, ସେ ଆମର ଯେଉଁ 5 ମାର୍କ ପଳେଇ ଆସିଲା। ତାପରେ ନେକ୍ସଟ ଆମେ କ'ଣ କରିବା ନା ନେକ୍ସଟ ତୁମେମାନେ ଆସିବ ଦରଖାସ୍ତ ଆଉ ପତ୍ର ଲିଖନ, ବୁଝିପାରିଲ? ତ ଯେଉଁ ପତ୍ର ଲିଖନ ଦରଖାସ୍ତ ଆସିଲା, ତ ତାକୁ ତୁମେମାନେ କରିବ, ବୁଝିପାରିଲ? ତ ପତ୍ର ଲିଖନ ଏବଂ ଦରଖାସ୍ତର ଯେଉଁ ଫର୍ମାଟ୍ ଅଛି, ହେଲା, ତୁମେମାନେ ସମସ୍ତେ ଜାଣିଥିବ ଫର୍ମାଟ୍ କେମିତି ଅଛି, ହେଲା। ତ ସେଇ ଫର୍ମାଟ୍କୁ ତୁମେମାନେ ଯଦି ବି ଖାଲି ଲେଖୁଛ, ତାହେଲେ ମାନେ ତା ବିଷୟରେ ଜଷ୍ଟ ଟିକେ ଲେଖିଦେବ ଏବଂ ତା ଫର୍ମାଟ୍କୁ ତୁମେମାନେ ଲେଖିବ, ହେଲା। ତା ଫର୍ମାଟ୍କୁ ଲେଖିବ, ଯାହାଦ୍ୱାରା କି ତୁମର ମାର୍କ ନିଶ୍ଚିତ ଭାବରେ 5 ମାର୍କରୁ ତୁମର ନିଶ୍ଚିତ ଭାବରେ 4 କିମ୍ବା 3 ଆସିଯିବ, ବୁଝିପାରୁଛ? ଖାଲି ଯଦି ଫର୍ମାଟ୍ ଠିକ୍ରେ ଚାଲିଛି ତୁମର, ବୁଝିପାରିଲ? ଏବଂ ତୁମେ ଯଦି ଫର୍ମାଟ୍ ଠିକ୍ରେ ଲେଖିକି ତା ବିଷୟକୁ ଟଚ୍ କରିକି ତୁମେମାନେ କିଛି ଲେଖୁଛ, ତାହେଲେ ତୁମର ନିଶ୍ଚିତ ଭାବରେ 5ରୁ 5 ନିଶ୍ଚିତ, ପୁରା ନିଶ୍ଚିତ ଗ୍ୟାରେଣ୍ଟି ଭାବରେ ଆସିବ, ବୁଝିପାରୁଛ? ବୁଝିପାରୁଛ? ଯଦି କିଛି ବି କେଉଁଠି ଭୁଲ ରହିଯାଏ, ତାହେଲେ ମେନଲି ସେ ହାଫ୍ ମାର୍କ କିମ୍ବା 1 ମାର୍କ କାଟିବେ, କିନ୍ତୁ 5ରୁ 5 ନିଶ୍ଚିତ ଭାବରେ ଆସିବ। ତ ଦରଖାସ୍ତ ଆମର 5, ପତ୍ର ଲିଖନ ଆମର, ସରି, ଅନୁଚ୍ଛେଦ ଆମର, ସରି, ଆମର କ'ଣ ଗଲା? ପତ୍ର ଲିଖନ 5, ଦରଖାସ୍ତ 5, ପତ୍ର ଲିଖନ 5 ଆମର ଗଲା। ତ ଇଏ ଗଲା ଅନୁଚ୍ଛେଦ 5, ଟୋଟାଲ୍ 15 ମାର୍କ ପଳେଇଲା। ଆଉ ଯେଉଁ ରହିଲା 15 ମାର୍କ, ତାକୁ କ'ଣ କରିବ ତାପରେ? ତ ଏତିକି ଲେଖି ସାରିଲା ପରେ ତୁମେମାନେ କ'ଣ ଆସିବ? ଦୀର୍ଘ ଉତ୍ତରମୂଳକୁ। ଦୀର୍ଘ ଉତ୍ତରମୂଳକୁ କେବେ ଲାଷ୍ଟରେ ରଖିବ ନାହିଁ, ଭୁଲରେ ବି ରଖିବନି, ବୁଝିପାରିଲ? ତ ଦୀର୍ଘ ଉତ୍ତରମୂଳକୁ ଆସିବ। ତ ତୁମେମାନେ ଫାଷ୍ଟ କ'ଣ କରିବ ନା ତୁମ ଯେଉଁ ପୁରୁଣା କ୍ୱେଶ୍ଚନ୍ ସବୁ ଯାହା ବି କିଛି ବି ପଢ଼ିଥିଲ, ତ ବହି ଯେଉଁ ପଢ଼ିଥିଲ, ହେଲା, ତୁମେମାନେ କ'ଣ କରିବ? ତାକୁ ଟିକେ ରିମାଇଣ୍ଡ କରିକି ଲେଖି ଲେଖି ଚାଲିବ, ବୁଝିପାରିଲ? ଦେଖିବ ଠିକ୍ରେ ମନେ ପଡ଼ିବ, ହେଲା। ତୁମେମାନେ ଯଦି ଷ୍ଟାର୍ଟ କରିବ ଟିକେ, ତାହେଲେ ତୁମର ଆସ୍ତେ ଆସ୍ତେ କିଛି ମନେ ପଡ଼ିବ। ଯଦି ତୁମେମାନେ କିଛି ବି ଷ୍ଟାର୍ଟ କରିବନି, ଦେଖିବ କିଛି ବି ମନେ ପଡ଼ିବନି। ଆଉ ଯଦି ତୁମର କିଛି ନ ମନେ ପଡ଼େ, ତାହେଲେ ତୁମେ ପ୍ରଥମ ଏକ୍ଜାମ୍ରୁ ହିଁ ଡିମୋଟିଭେଟ୍ ହେଇଯିବ, ବୁଝିପାରୁଛ କି ନାହିଁ? ତ ଜମା ବି ଡିମୋଟିଭେଟ୍ ହେବନି, ହେଲା। ସେଥିପାଇଁ ତ ମୁଁ ପ୍ରଥମେ କହିଲି କି ତୁମେମାନେ ଘରେ ନିଜର ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ନେଇକି ଯିବ। ଦେଖିବ, ସେମାନଙ୍କ ଆଶୀର୍ବାଦ ତୁମ ସହିତ ଥିଲେ ତୁମେ ଏକ୍ଜାମ୍ରେ ଜମା ବି ଡିମୋଟିଭେଟ୍ ହେବନି ଏବଂ ଏକ୍ଜାମ୍ରେ 100ରୁ 100% ତୁମେମାନେ ମାର୍କ ଦେଇ ପୁରା ଲେଖିକି ଆସିବ, ବୁଝିପାରିଲ? ଏବଂ ମାର୍କ ବି ବହୁତ ଭଲ ଆସିବ। ଜମା ବି ୱରିଡ଼ ହେବନି। ତୁମେମାନେ ଲେଖିଛ ମାନେ ମାର୍କ ନିଶ୍ଚିତ ଭାବେ ଭଲରେ ଆସିବ, ବୁଝିପାରୁଛ? ତ ସେଥିପାଇଁ କ'ଣ କରିବ ନା ଦୀର୍ଘ ଉତ୍ତରମୂଳକକୁ ଲେଖା ଷ୍ଟାର୍ଟ କରିବ, ବୁଝିପାରିଲ? କିଛି ବି ହେଲା, ତୁମେ ଷ୍ଟାର୍ଟ କରିବ ଥରେ, ଦେଖିବ ତୁମର ତାପରକୁ ତାପର କିଛି ନା କିଛି ମନେ ପଡ଼ିବ, ବୁଝିପାରିଲ? ଏବଂ ପିଲାମାନେ, ଆଉ ଗୋଟେ କଥା ମୁଁ କହି ରଖୁଛି, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। କ'ଣ ସେଇଟା ନା ଗୁଡ୍ ହ୍ୟାଣ୍ଡରାଇଟିଂରେ ଲେଖିବ, ବୁଝିପାରିଲ? ଗୁଡ୍ ହ୍ୟାଣ୍ଡରାଇଟିଂରେ ଲେଖିବ, ଜମା ବି ଇଆଡ଼ୁ ସିଆଡ଼ୁ ତାକୁ କରି କରି ଲେଖିବନି, ହେଲା। ଭଲ ହ୍ୟାଣ୍ଡରାଇଟିଂରେ ଯଦି ତୁମେମାନେ ଲେଖୁଛ, ଆମର ସବଜେକ୍ଟିଭ ପେପରଟା ହିଁ ଆମେ ହ୍ୟାଣ୍ଡରାଇଟିଂ କରି ଲେଖିବା, ଅବଜେକ୍ଟିଭରେ ତ ହ୍ୟାଣ୍ଡରାଇଟିଂ କିଛି ବି ଜଣାପଡ଼ିବନି, ବୁଝିପାରୁଛ? ତ ସବଜେକ୍ଟିଭ ପେପର କ'ଣ କରିବ? ତାକୁ ଗୁଡ୍ ହ୍ୟାଣ୍ଡରାଇଟିଂରେ ହିଁ ଲେଖିବ। ଯଦି ତୁମେମାନେ ଗୁଡ୍ ହ୍ୟାଣ୍ଡରାଇଟିଂରେ କିଛି ବି ଯଦି ଲେଖିଦେଉଛ, ତାହେଲେ ତୁମର ମାର୍କ ଦୀର୍ଘ ଉତ୍ତରମୂଳକରେ କ'ଣ ଆମର ଯେଉଁ 5 ମାର୍କ ଅଛି, ସେଥିରୁ 3 କିମ୍ବା 2 କିମ୍ବା ଆମର ବି ଯଦି ତୁମେ ଅତି ଭଲ ବି ଲେଖୁଛ, ତାହେଲେ ଭଲ ଲେଖିଲେ ବି ଟିକେ ମାନେ ପାଖାପାଖି ଭଲ ଭଳିଆ ଲେଖୁଛ, ତାହେଲେ 4 ମାର୍କ ତ ନିଶ୍ଚିତ ଆସିଯିବ, ବୁଝିପାରୁଛ? ତ ସେଥିପାଇଁ 2 କିମ୍ବା 3 ନିଶ୍ଚିତ ଭାବରେ ଆସିବ ଯଦି ତୁମେ ଭଲ ହ୍ୟାଣ୍ଡରାଇଟିଂରେ କିଛି ବି ଲେଖିଦେଉଛ, ବୁଝିପାରିଲ? ସେଇ ବିଷୟରୁ କିଛି ବି ତୁମେମାନେ ଲେଖିଦେଉଛ ଯଦି, ତାହେଲେ ତୁମର 2 କି 3 ମାର୍କ ନିଶ୍ଚିତ ଭାବରେ ଆସିଯିବ। ତ ଦୀର୍ଘ ଉତ୍ତରମୂଳକ ସେମିତି ଲେଖିଦେବ। ତାପରେ ଦୀର୍ଘ ଉତ୍ତରମୂଳକ ଲେଖିସାରିବା ପରେ ନେକ୍ସଟ ଲାଷ୍ଟରେ ଆସିବ ସରଳାର୍ଥକୁ, ବୁଝିପାରିଲ? କାହିଁକିନା ସରଳାର୍ଥ ବହୁତ ସହଜ, ବୁଝିପାରିଲ? ତୁମେମାନେ କ'ଣ କରିବ ନା ସରଳାର୍ଥର ଯେଉଁ ଆମର ରହିଛି, ଆର୍ ବି ମଧ୍ୟ ଗୋଟେ ପାଟର୍ନ ରହିଛି। କ'ଣ ନା ପ୍ରଥମେ ତୁମମାନଙ୍କୁ ମନେ ପକାଇବା ପାଇଁ ପଡ଼ିବ ସରଳାର୍ଥ, ଯେଉଁ ସରଳାର୍ଥ ଦୁଇଟା ପଡ଼ିଛି, ଗୋଟେ ପଦ୍ୟରୁ ଗୋଟେ ଗଦ୍ୟରୁ ପଡ଼ିଥିବ। ତ ଯେଉଁଟା ତୁମକୁ ଆସୁଛି, ମନେକର ମୁଁ ତୁମକୁ ଯେଉଁ ସିଲେକ୍ସନ୍ ଦେଇଛି, ବହି ଭିତରେ ଯେତିକି ସବୁ ସରଳାର୍ଥ ଅଛି, ସେ ଭିତରୁ ମନେକର ପକେଇ ନାହିଁ, ଅଲଗା କିଛି ପକେଇଛି, ଆମର ମାନେ ଅଭ୍ୟାସ କାର୍ଯ୍ୟରୁ ନ ପକେଇକି ଅଲଗା ବହି ଭିତରୁ କିଛି ପକେଇଛି, ତାହେଲେ ସେତେବେଳେ ତୁମେମାନେ କ'ଣ କରିବ ନା ସେଇ କ୍ୱେଶ୍ଚିନ୍କୁ ଟିକେ ଭଲ ଭାବେ ଦେଖିବ, ହେଲା? ଦେଖିବ, ତାପରେ କ'ଣ ମନେ ପକାଇବ କି ତୁମକୁ କେଉଁଟା ଟିକେ ସହଜ ଲାଗୁଛି, ପଦ୍ୟଟା ସହଜ ଲାଗୁଛି ନା ଗଦ୍ୟଟା ସହଜ ଲାଗୁଛି। ତୁମେମାନେ ଯେଉଁଟା ଭଲ କି ପଢ଼ିକି ଯାଇଥିବ, ଯେଉଁ ଚାପ୍ଟରଟା ମନେକର ସେଇ ଚାପ୍ଟରରୁ ପଢ଼ିଛି, କିନ୍ତୁ ସେଇ ମାନେ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିନି, ବୁଝିପାରୁଛ? ତାହେଲେ ସେତେବେଳେ କ'ଣ କରିବ ନା ତୁମେମାନେ ମନେକର ପଦ୍ୟଟା ତୁମକୁ ଆସିଲା ଭଳିଆ ଲାଗୁଛି, ହେଲା, ମାନେ ତୁମେ ଲେଖିପାରିବ, ତାହେଲେ କ'ଣ ମନେ ପକାଇବ ନା ତାଙ୍କର କବି, ହେଲା, କବିଙ୍କ ନାମ ମନେ ପକାଇବ। ଯଦି ତୁମର ଗଦ୍ୟ ମନେ ପଡ଼ୁଛି, ତାହେଲେ ତୁମେ ଲେଖକଙ୍କ ନାମ ମନେ ପକାଇବ, ବୁଝିପାରିଲ? କବି କିମ୍ବା ଲେଖକ ତାଙ୍କ ନାମ ମନେ ପକାଇଲ। ତାପରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରକୃତରେ, ସେ ଯେଉଁ ଲାଇନ୍ଟା ଦେଇଥିବ ଆମକୁ, ସେ ଲାଇନ୍ଟାକୁ ବେସ୍ କରିକି ତୁମକୁ କିଛି ଲାଇନ୍, ମାନେ ଗୋଟେ କିମ୍ବା ଦୁଇ ଲାଇନ୍ ଲେଖିବାର ଅଛି, ହେଲା? ଗୋଟେ ଲାଇନ୍ ଲେଖିଲେ ବି ଚଳିବ। ତୁମେମାନେ ଫାଷ୍ଟ କବି ବିଷୟ, କବିଙ୍କ ନାଁ ଲେଖିଲ ଏବଂ କେଉଁ ଆମର ବିଷୟରୁ ଆସିଅଛି ତାକୁ ଲେଖିବ, ହେଲା? କେଉଁ ପୁସ୍ତକ ଯଦି ମନେ ଅଛି, ଯଦି ପୁସ୍ତକ ମନେ ଅଛି ତାହେଲେ ଲେଖ, ନହେଲେ ନ ମନେ ନାହିଁ ଯଦି ତାକୁ ବି ଛାଡ଼ିଦିଅ। କାହିଁକିନା ସେଠିରେ ଟାଇମ୍ ୱେଷ୍ଟ ଜମା ବି କରନି, କାହିଁକିନା ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ ହେଉଛି ମୂଲ୍ୟବାନ, ବୁଝିପାରିଲ? ତ ଜମା ବି ସେଠି ଚଗଲା ହେବନି, ଚୁପଚାପ ସାଇଲେଣ୍ଟଲି ବସିକି କ୍ୱେଶ୍ଚନର ଆନ୍ସର୍ କରିବ, ବୁଝିପାରିଲ? ଆଉ ଜମା ବି ଡିମୋଟିଭେଟ୍ ହେବନି, ହେଲା? ବୁଝିପାରିଲ? ଏଇଟା ସବୁବେଳେ ମନେ ରଖିଥିବ କି ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ବୁଝିପାରିଲ? ତ ଜମା ବି ଡିମୋଟିଭେଟ୍ ହେବନି, ଏକ୍ଜାମ୍ରେ ବହୁତ ଭଲ ଏବଂ ବେଷ୍ଟ ହେବ, ହେଲା? ତ ତୁମେମାନେ ସରଳାର୍ଥରେ କ'ଣ କରିବ ନା କବି କ'ଣ ଚାହୁଁଛନ୍ତି ସେଇଟା ଲେଖିଦେଲ, ହେଲା? କବିଙ୍କ ନାଁ ଲେଖିଲ, କବି କ'ଣ କହିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ଲାଇନ୍ ମାଧ୍ୟମରେ, ତ ସେଟାକୁ ଲେଖିଦେଲ। ଲେଖିସାରିବା ପରେ କ'ଣ କରିବ? ଏତିକି ସରିଗଲା ପରେ ତାପରେ କ'ଣ କରିବ? ତୁମେ ଯେଉଁ ଲାଇନ୍ଟା ତୁମକୁ ଦିଆଯାଇଥିବ, ସେ ଲାଇନ୍କୁ ବେସ୍ କରିକି ତୁମମାନଙ୍କୁ ଚାରି ତିନି ଚାରି ଲାଇନ୍ ଲେଖିବାର ଅଛି, ବୁଝିପାରିଲ? ତ ସେ ଲାଇନ୍କୁ ବାସ୍ ବେସ୍ କରିକି ଲେଖିଦେବ। ସେଇ ବିଷୟରୁ ତୁମର କିଛି ବି ଯଦି କିଛି ମନେ ପଡ଼ୁଛି ସେ ଲାଇନ୍କୁ ବେସ୍ କଲା ଭଳିଆ, ତାହେଲେ ତୁମେମାନେ କ'ଣ କରିବ ନା ଏମିତି ତିନି ଚାରି ଲାଇନ୍ ଲେଖିଦେବ। ତିନି ଚାରି ଲାଇନ୍ ଲେଖିଦେଲେ ସେତିକି ହିଁ ଯଥେଷ୍ଟ, ବୁଝିପାରୁଛ? କାହିଁକିନା 5 ମାର୍କରୁ ତୁମେ ଯଦି କବି ପରିଚୟ ଲେଖିକି ତିନି ଚାରି ଲାଇନ୍ ଲେଖିଦେଉଛ, ତାହେଲେ ତୁମର ତ 4 ମାର୍କ ନିଶ୍ଚିତ ଭାବରେ ଆସିବ। କିଛି ବି ଯଦି ତୁମର ମନେ ପଡ଼ୁନି, ତାହେଲେ ତୁମେମାନେ 4 ମାର୍କ ଆରାମରେ ରଖିପାରିବ, କାହିଁକିନା କବିଙ୍କ ନାଁଟା ମେନଲି ତୁମକୁ ମନେ ପକାଇବାର ଅଛି, ବୁଝିପାରିଲ? ଏବଂ ସେଇ ଲାଇନ୍ଟାକୁ ତୁମକୁ ଟିକେ ଭାବିବାର ଅଛି, ଲାଇନ୍ଟାକୁ ନେଇକି ଆମେ କ'ଣ ଲେଖିପାରିବା, ବୁଝିପାରୁଛ? ସେ ବିଷୟ ଭିତରୁ ବାସ୍ ଏତିକି କରିଦେବ, ତୁମର 5 ମାର୍କରୁ 4 ମାର୍କ, 3 ମାର୍କ ନିଶ୍ଚିତ ଭାବରେ ଆସିଯିବ, ବୁଝିପାରିଲ? କିଛି ଯଦି ମନେ ପଡ଼ୁନି ସେ ଲାଇନ୍ ବିଷୟରେ, ଦି ଲାଇନ୍ ତିନି ଲାଇନ୍ ଲେଖିଦେଲେ ବି ଚଳିବ, ହେଲା? ବୁଝିପାରିଲ? ତ ଏତିକି ତୁମେମାନେ କରିଦେବ, ଦେଖିବ ତୁମର ଯେଉଁ 50 ମାର୍କ ରହିଲା, ତ ଆମର ଯେଉଁ, ସରି, 50 ମାର୍କ କହୁଛି, 30 ମାର୍କ ଯେଉଁ ରହିଲା ଆମର, 30 ମାର୍କ ଯେଉଁ ରହିଲା, 30 ମାର୍କରୁ ନିଶ୍ଚିତ ଭାବରେ 25 ମାର୍କ ଏବଭ ବି ଆସିବ, ବୁଝିପାରୁଛ? ଏତିକି କେବଳ ତୁମେମାନେ ଫଲୋ କରିକି ଲେଖ, ଦେଖିବ 25 ମାର୍କରୁ ଏବଭ ହିଁ ଆସିବ। ତ ପିଲାମାନେ, ଆଉ ଟାଇମ୍ ୱେଷ୍ଟ କରିବାନି, ତୁମେ ଏବେ ବାହାରିକି ସମସ୍ତେ ଯିବ ଏବଂ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ମୋ ତରଫରୁ ବି ସମସ୍ତଙ୍କୁ ଅଲ୍ the best. ବହୁତ ଭଲ ଏକ୍ଜାମ୍ କରିକି ଆସ ଏବଂ ଏକ୍ଜାମ୍ କେମିତି ହେଲା ମୋ ସହିତ ନିଶ୍ଚିତ ଭାବରେ ଏକ୍ଜାମ୍ ସରିଲା ପରେ ସେୟାର କରିବ। ତ ପିଲାମାନେ, ଜମା ବି ୱରିଡ୍ ହେବନି, ତୁମର ମଧ୍ୟ ମୁଁ ଆନ୍ସର୍ କି ମଧ୍ୟ ନେଇକି ଆସିବି। ତ ସମସ୍ତେ ମଧ୍ୟ ନିଜର ମାର୍କ ମଧ୍ୟ ଚେକ୍ କରିଦେବ। Thank you for watching. Bye bye.